ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ସର୍ବପ୍ରଥମେ ଆମ୍ବୁଲାନ୍ସ ସେବା କେଉଁ ଦେଶରେ ଆରମ୍ଭ ହୋଇଥିଲା? Option A America, option B Europe, option C Japan, option D ରୁଷ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ୟୁରୋପ। ପ୍ରଶ୍ନ ନମ୍ବର 2, ବିଶ୍ୱରେ ଏକମାତ୍ର ପାଣିରେ ଭାସୁଥିବା ଝୁଲା ଡାକଘର କେଉଁ ଝୁଲାରେ ବନାଯାଇଛି? ଅପସନ୍ ଏ ବୁଲର ଝୁଲା, ଅପସନ୍ ବି ଡୋଲ୍ ଝୁଲା, ଅପସନ୍ ସି ଚିଲିକ ଝୁଲା, ଅପସନ୍ ଡି ରାମ ଲକ୍ଷ୍ମଣ ଝୁଲା। ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଡୋଲ୍ ଝୁଲା। ପ୍ରଶ୍ନ ନମ୍ବର 3, ଭାରତର କେଉଁ ସହରର ପୋଲିସ ଧଳା ରଙ୍ଗର ବର୍ଦ୍ଦି ପିନ୍ଧନ୍ତି? Option A Delhi police, option B Mumbai police, option C Chennai police, option D Calcutta police. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି କଲିକତା ପୋଲିସ। ପ୍ରଶ୍ନ ନମ୍ବର 4, ଇଂରାଜୀ ଭାଷାରେ ଅଧିକ କୁହାଯାଉଥିବା ଶବ୍ଦ କ'ଣ? Option A hello, option B hi, option C bye, option D welcome. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ହ୍ୟାଲୋ। ପ୍ରଶ୍ନ ନମ୍ବର 5, ଭାରତର କେଉଁ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଧାର କାର୍ଡ଼ ବନି ନାହିଁ? Option A Bihar, option B Uttar Pradesh, option C Jammu Kashmir, option D Madhya Pradesh. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଜମ୍ମୁ କାଶ୍ମୀର। ପ୍ରଶ୍ନ ନମ୍ବର 6, ବିଦ୍ୟୁତ ବଲ୍ବରେ କେଉଁ ଗ୍ୟାସ୍ ଭରିଥାଏ? Option A helium, option B lithium, option C argon, option D ozone. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଆର୍ଗନ୍। ଆପଣମାନଙ୍କୁ ପ୍ରଶ୍ନଗୁଡ଼ିକ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 7, ଭାରତରେ ସବୁଠାରୁ ଅଧିକ ଗାଁ କେଉଁ ରାଜ୍ୟରେ ଦେଖିବାକୁ ମିଳେ? Option A Bihar, option B Uttar Pradesh, option C Rajasthan, option D Kerala. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 8, ବାସି ଭାତ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୁଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ପଥୁରୀ, option C sugar, option D ପେଟ ସମସ୍ୟା ଦୂର କରେ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ କୋଷ୍ଠକାଠିନ୍ୟ ଦୂର କରେ। ଜଣେ ଝିଅର ବୟସ 27 ବର୍ଷ ଏବଂ ତାର ମାଆର ବୟସ 25 ବର୍ଷ, ତେବେ କୁହ ଏହା କିପରି ସମ୍ଭବ? ଏହାର ଉତ୍ତରଟି କାହିଁକି ନା ତା ମା ସାବତ ଥିଲା। ପ୍ରଶ୍ନ ନମ୍ବର 10, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? Option A Delhi, option B Calcutta, option C Mumbai, option D Kashmir.
ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ସୂର୍ଯ୍ୟ ମନ୍ଦିର ଭାରତର କେଉଁ ରାଜ୍ୟରେ ରହିଛି? ଏହାର ଉତ୍ତରଟି ଓଡ଼ିଶାର କୋଣାର୍କଠାରେ ରହିଛି ଭାରତର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।